ଆଗକୁ ଖରାଦିନ ଆସୁଛି, ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେଠୁ ଜଳ ସଙ୍କଟ ଆରମ୍ଭ ହୋଇଗଲାଣି। ଏଭଳି ସମସ୍ୟାର ସମାଧାନ ପାଇଁ ଅନେକ ଯୋଜନା ଆରମ୍ଭ ମଧ୍ୟ ହେଉଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମୁରାନ ଜଳଭଣ୍ଡାରରେ ଏକ ବୃହତ ଜଳ ପ୍ରକଳ୍ପ ଆରମ୍ଭ କରାଯାଇଛି। 2 ବର୍ଷରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବାରୁ ଏହି ଅଞ୍ଚଳର ଜଳ ସମସ୍ୟା ଦୂର ହୋଇପାରିବ ବୋଲି ଲୋକଙ୍କର ଆଶା ରହିଛି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମୁରାନ ଜଳଭଣ୍ଡାରରେ ବୃହତ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତ ଫେବୃଆରୀ 5 ତାରିଖରେ ଏହି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମୁରାନ ଜଳଭଣ୍ଡାରରୁ ଜଳ ବିଶୋଧନ ପରେ ପାଇପଲାଇନ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଏନ୍ଆର୍ଡିଡବ୍ଲ୍ୟୁପି ଯୋଜନାରେ ଚୂଡ଼ାନ୍ତ ହୋଇଛି। ଏହି ପ୍ରକଳ୍ପ ହେଲେ ବୋରିଗୁମା ବ୍ଲକର 28ଟି ପଞ୍ଚାୟତ, କୋଟପାଡ଼ ବ୍ଲକର 16ଟି ପଞ୍ଚାୟତ ଏବଂ ଜୟପୁର ବ୍ଲକର 7ଟି ପଞ୍ଚାୟତର ଲୋକଙ୍କୁ ଫାଇଦା ମିଳିବ।
ଉପକୃତ ହେବେ, ଯେଉଁଟାକି ବହୁତ ଦିନର ଦାବି ଥିଲା ମେଗା ପ୍ରୋଜେକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା କଥା। ଯେଉଁ ମେଗା ପ୍ରୋଜେକ୍ଟ କରିଛନ୍ତି ବୋରିଗୁମା ବ୍ଲକ, କୋଟପାଡ଼ ବ୍ଲକ, ଜୟପୁର, ଏ ତିନିଟା ବ୍ଲକ ଯାକର ସବୁ ପଲ୍ଲୀ ଗାଁ ଏବଂ ପ୍ରତ୍ୟେକ ଟାଉନ୍ ଜାଗାରେ ଘର ଘରକୁ ପାଣି ସପ୍ଲାଏ ହେବ, ଯେଉଁଦ୍ୱାରା କି ଲୋକ ଉପକୃତ ହେବେ।
ଗୋଟେ ବୃହତ୍ ଜଳ ମେଗା ପ୍ରକଳ୍ପ ଆରମ୍ଭ ହୋଇଛି କିଛି ଦିନ ତଳେ। ଆଉ ଯଦି ଏ ପ୍ରକଳ୍ପ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ, ତାହେଲେ ବୋରିଗୁମା ବ୍ଲକର 28ଟି ପଞ୍ଚାୟତ ସମେତ କୋଟପାଡ଼ର 16ଟି ପଞ୍ଚାୟତ ଏବଂ ଜୟପୁର ବ୍ଲକର 7ଟି ପଞ୍ଚାୟତରେ ପାଣି ସମ୍ପୂର୍ଣ୍ଣ ଭାବେ ଭାସିବ ଆଉ ଲୋକ ଉପକୃତ ହେବେ।
ଏହି ଜଳ ପ୍ରକଳ୍ପ ପାଇଁ 37,200 କୋଟି ଟଙ୍କାର ଅଟକଳ କରାଯାଇଥିବା ବେଳେ 2 ବର୍ଷ ଭିତରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାକୁ ନିର୍ମାଣ କାର୍ଯ୍ୟ ମୁମ୍ବାଇର ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ଲିମିଟେଡ୍କୁ ହସ୍ତାନ୍ତର କରାଯାଇଛି। ସେଥିପାଇଁ ଜମି ଚିହ୍ନଟ ସହ କାର୍ଯ୍ୟ ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି।
ସମୟସୀମାଟା ଦିଆହେଇଛି ଗଭର୍ଣ୍ଣମେଣ୍ଟ ଥ୍ରୁଙ୍କର ଯେଉଁଟା ଟେଣ୍ଡର ଏଗ୍ରିମେଣ୍ଟ ଅଛି 2 ବର୍ଷ, ମାନେ 24 ମାସ ଯାଏଁ ଇଏ କରାହେଇଛି। 24 ମାସ ଭିତରେ ନେଇକି କମିଶନିଂ କରିକି ଦେବାକୁ କୁହାହେଇଛି। ଏବଂ ଯେଉଁ କମ୍ପାନୀଟା ଇଏ କରାହେଇଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେଉଁଟା ଟେଣ୍ଡର ହେଇକି ଯେଉଁ ପାଇଛନ୍ତି ସେ ହେଉଛନ୍ତି ଜେଏମ୍ସି। ଜେଏମ୍ସି ହେଉଛନ୍ତି ମାନେ ଇଏ ଆମର ଇଏ ବମ୍ବେ ଥ୍ରୁ, ବମ୍ବେରୁ ଆସିଛନ୍ତି।
ତିନୋଟି ବ୍ଲକରେ ବହୁଦିନ ଧରି ଲାଗି ରହିଥିବା ଜଳ ସମସ୍ୟାକୁ ଦୂର କରିବା ପାଇଁ ସରକାରଙ୍କ ଉଦ୍ୟମ କେତେ ଦୂର ସଫଳ ହେଉଛି ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.
ଧୀରେ ଧୀରେ ବଢୁଛି ଖରାର ପ୍ରକୋପ, ହେଲେ ସମ୍ବଲପୁର ରେଢ଼ାଖୋଲ ବ୍ଲକରେ ଏବେଠୁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ଦୀର୍ଘ 4 ବର୍ଷ ହେଲା ନିର୍ମାଣ ହୋଇଥିବା ଓଭରହେଡ୍ ଟାଙ୍କି ବି ଅଚଳ ହୋଇ ପଡ଼ିରହିଛି। ଫଳରେ ବହୁ ଅସୁବିଧା ଭୋଗୁଛନ୍ତି ଗଡ଼ଗଡ଼ ବାହାଲ ପଞ୍ଚାୟତବାସୀ। ଦିନକୁ ଦିନ ବଢୁଛି ଖରାର ପ୍ରକୋପ, ହେଲେ ଏବେଠୁ ବିଭିନ୍ନ ସ୍ଥାନରେ ଦେଖାଦେଲାଣି ଜଳ ସଙ୍କଟ। ସମ୍ବଲପୁର ରେଢ଼ାଖୋଲ ବ୍ଲକର ଗଡ଼ଗଡ଼ ବାହାଲ, ବଡ଼ବେର୍ନା, କଣ୍ଡାଲାତି ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ 5 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା ଓଭରହେଡ୍ ଟାଙ୍କି। ହେଲେ ରାସ୍ତା ନିର୍ମାଣ ସମୟରେ ପାଇପ୍ ଫାଟିଯିବା ପରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା 4 ବର୍ଷ ହେବ ଅଚଳ ହୋଇ ପଡ଼ିରହିଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ଲାଗିଛେ ଚୁଛା ନଳ ଲାଗିଛେ, ପାଣି ନାହିଁ, ପାଣି ଆସିବାକୁ ନାହିଁ। ସେ ବୋରିଂ କରିଛନ୍ ଆଉ ଡଙ୍ଗା ପତ୍ର ଗରଗଡ଼ ବାହାଳ ସବୁଆଡ଼େ ଲାଗ୍ବା ବୋଇଲେ କେନ୍ସି ନିକି ନାଇଁ ଆସିଥିଲେ। ଆଉ ପାଣି ଭିତରେ ସୁବିଧା କରିଦେବି ବୋଇଲେ ଆର୍ ଦେଖା ନାହିଁ, କିଛି ନାହିଁ। ପାଣି ଲାଗି ବହୁତ ଅସୁବିଧା।
ନଳକୂପର ପାଣି ଲୁହାଳିଆ ଲାଗୁଥିବାରୁ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପଞ୍ଚାୟତବାସୀ। ଏନେଇ ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଫଳ ଶୂନ। ସେପଟେ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଅଭିଯୋଗ କରାଯାଇଛି ବୋଲି ସଫେଇ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ବହୁତ ଦିନ ହେଲାନ ଆର୍ ବହୁତ ଦିନ ପଡ଼ିଛି, ପାଣି ନାହିଁ। ଏଥିରେ ଖରା ଦିନେ ବହୁତ ଅସୁବିଧା ଆମକୁ ପାଣି ନାହିଁ। ସେଦିନ କରିଥିଲେ, କେତେ ଦିନ ପାଣି ଆଇଲା, ଫେର ସେଥି ଭିତରେ କାଁ କାଁ ହେଲା, ଗାଁ ବାରେ କାଁ କାଁ କଲେ ଯେ ପାଣି ତ ନାଇଁ ବାହାରୁ। ଏଟା କରିଦମୁ ସେଟା କରିଦମୁ ବୋଲିକି ସବୁ କହିଥିଲେ, ତ କିଛି ନାଇଁ କରି।
ଆମ ପଞ୍ଚାୟତରେ ପାଣି କହିଲେ ଦୁଇଟା ଗାଁ ବେଶୀ କଷ୍ଟ ହୁଏ, ଯେଉଁଟାକି କଣ୍ଢାଲ, ବଡ଼ବେର୍ନା, ଯେଉଁଟାକି ଆମର ସେଇଠି ଲୁହାପଥର ବକ୍ସାଇଟ୍ ଅଛି। ଆମେ ଯେତେ ସେଇ ଗାଁରେ 13ଟା ନଳକୂଅ ଖୋଳିଛୁ ଦୁଇଟା ଗାଁରେ। ଆମ ଦ୍ୱାରା ଯେତିକି ସମ୍ଭବ ହେଲା ପଞ୍ଚାୟତ ପଇସାରୁ ଆମେ 2 ଲକ୍ଷ ଟଙ୍କାର ଫାଇଲ୍ ଖୋଲିଲୁ, ପ୍ରଶାସନକୁ ଜଣେଇଲୁ, ପ୍ରଶାସନରୁ ଆସିକିରି ଆମକୁ କୋଅପରେଟ୍ କଲେ। ଏବେ SDO ମହୋଦୟଙ୍କ ସହିତ କଥା ହେଇଥିଲୁ ଆମେ, ଆସିଗଲେଣି ସେମାନେ, ପଞ୍ଚାୟତରେ ଅଛନ୍ତି, ଆଉ କାଲିଠୁ ବୋଧେ ଷ୍ଟାର୍ଟ କରିବେ କାମ।
ତେବେ ଗଡ଼ଗଡ଼ ବାହାଲ ପଞ୍ଚାୟତବାସୀଙ୍କ ସମସ୍ୟା କେବେ ଦୂର ହେଉଛି ତାହାକୁ ଅପେକ୍ଷା। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
କୋରାପୁଟରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିଛି ଆନ୍ଦୋଳନ। ଏବେ ଏହି ଆନ୍ଦୋଳନ 100 ଦିନରେ ପହଞ୍ଚିଛି। ଏହି ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ସମର୍ଥନ କରିଛି ଜିଲ୍ଲା କଂଗ୍ରେସ। ଏଥିପାଇଁ କ୍ରିୟାନୁଷ୍ଠାନ କମିଟିକୁ ଆନ୍ଦୋଳନ କୋହଳ କରିବାକୁ କଂଗ୍ରେସ ପକ୍ଷରୁ ନିବେଦନ କରାଯାଇଛି। ଏହି ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ 15ଟି କୋର୍ଟ ବନ୍ଦ ରହିଛି। ହେଲେ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଏଥିପାଇଁ ଏପ୍ରିଲ 7 ତାରିଖ ଯାଏ ସମସ୍ତ ତହସିଲ, ଡିଏସ୍ଆର୍, ଉପଜିଲ୍ଲାପାଳ ଅଫିସ ବନ୍ଦ କରିବାକୁ ଧମକ ଦେଇଛି କମିଟି।
ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ବାର ଆସୋସିଏସନ୍ ଅଛି, ସେମାନେ ଯେଉଁ ଦାବି କରିଛନ୍ତି ସ୍ଥାୟୀ ବେଞ୍ଚ ସ୍ଥାପନା, ତା ପାଇଁ ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରୁଛୁ। ଆଉ ସେମାନେ ଯାହା ଷ୍ଟେପ୍ ନେବେ ବି ଆମେ ଆଗକୁ ଅଛୁ, ଆଉ ତାଙ୍କ ଡିମାଣ୍ଡ ଆମେ ଆମର ମ୍ୟାନିଫେଷ୍ଟୋରେ ଆଡ଼୍ କରିବା ପାଇଁ ଆମେ ଚେଷ୍ଟା ବି କରିବୁ। ତହସିଲଦାର ଅଫିସ, ଟ୍ରେଜେରୀ ଆଉ ରେଜିଷ୍ଟ୍ରାର୍ଡ ଅଫିସ ଯେଉଁ ବନ୍ଦ କରିଛନ୍ତି, ତାହିଁରେ କିଛି ନା କିଛି କୋହଳ ମନୋବୃତ୍ତି ଦେଖେଇକରି ସେଇଟା ଟିକେ ଆରମ୍ଭ ମାନେ ଚାଲୁ କରିଥାନ୍ତେ ମାନେ ଭଲ ହେଇଥାନ୍ତା।
କେନ୍ଦ୍ରାପଡ଼ାରେ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ରାଜ୍ୟ ସରକାରଙ୍କ ଜମିପଟ୍ଟା ଦେବାରେ ଟାଳଟୁଳ ନୀତି ନେଇ ପ୍ରତିବାଦ। ଅଖିଳ ଓଡ଼ିଶା ଝୋପଡ଼ପଟ୍ଟି ମହାସଂଘ ଏକତା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଥିଲେ ବହୁ ଭୂମିହୀନ। ମୁଖ୍ୟମନ୍ତ୍ରୀ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଦେବା ପାଇଁ ଜାଗା ଯୋଜନା ଘୋଷଣା କରିଥିଲେ ମଧ୍ୟ ଏଠାରେ 6ଟି ବସ୍ତିର ଲୋକମାନଙ୍କୁ ଏପର୍ଯ୍ୟନ୍ତ ଜମିପଟ୍ଟା ମିଳିନଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ଜମିପଟ୍ଟା ନ ମିଳିଲେ ନିର୍ବାଚନ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି ବସ୍ତି ବାସିନ୍ଦା। ବସ୍ରେ ନିଆଁ ଲାଗି ଯୁବକ ଜୀବନ୍ତ ଦଗ୍ଧ। ଗତକାଲି ସାନ୍ତରାପୁରରୁ କେନ୍ଦେଇପଶି ବାହାଘର ସାରି ସମସ୍ତ ବରଯାତ୍ରୀ ଫେରିବା ପରେ ବରଘର ନିକଟରେ ବସ୍ଟି ଛିଡ଼ା ହୋଇଥିଲା। ତେବେ କୌଣସି କାରଣରୁ ବସ୍ରେ ନିଆଁ ଲାଗିଯିବାରୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ବସ୍ ଭିତରେ ରହିଯାଇଥିବା ଜଣେ ଯୁବକ ଜୀବନ୍ତ ଦଗ୍ଧ ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ବସ୍ରେ କେହି ଜାଣିଶୁଣି ନିଆଁ ଲଗାଇଥିବା ସନ୍ଦେହ କରୁଥିବା ବେଳେ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ବାହାଘର ପ୍ରସେସନ ସରିଲା ପରେ ଆମେ ଆସିଲୁ। ଆସିଲା ପରେ ଏଠି ଆମେ ପହଞ୍ଚିଲା ବେଳକୁ ମିନିମମ୍ 11ଟା ପାଖାପାଖି ହେଇଥାଏ। 11ଟାରୁ ରାତି 11, ରାତି 11ଟା ପାଖାପାଖିରେ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଯିଏ ଯେଝାର ସମସ୍ତେ ଯେଉଁ ବସିଥିଲେ ଆମ ପାଖରେ ସମସ୍ତେ ଓହ୍ଲେଇକି ଯେଝା ଯେଝା ଘରକୁ ପଳେଇଲେ। ଘରକୁ ଗଲା ପରେ ଠିକ୍ 2ଟା 2:30 ଭିତରେ ମାନେ ତା ଭିତରେ ହେଉଛି ଅଗ୍ନିକାଣ୍ଡ ଯେଉଁ ଘଟିଲା ଏବଂ ଯେଉଁ ଜଳାପୋଡ଼ା ହେଲା ବସ୍ ଭିତରେ, ତ ସେଇଠି ଗୋଟିଏ ଛୋଟ ପିଲା ରହିଯାଇଥିଲା, ସେଇଟା ଆମେ ଡାଉଟ୍ରେ ରହିଛୁ।
ରାତିର ବହୁତ ଲେଟ୍ ନାଇଟ୍ରେ ଏଇଟା ଇନସିଡେଣ୍ଟ ହେଇଛି। କାଲି ଫାୟାର ସର୍ଭିସ୍ ଆସିଥିଲା, ଆମେମାନେ ବି ଏଠି ପେଟ୍ରୋଲିଂରେ ଥିଲୁ, ଆସିକିରି ଘଟଣା ଦେଖିଛୁ। ନିଆଁ ଲିଭା ହେଇଛି ବସ୍ରୁ, ଗୋଟେ ଡେଡ୍ ବଡି ତା ଭିତରେ ସେ ପଡ଼ିଛି, ସେଇଟା ବଡ଼ିଟା ଆଇଡେଣ୍ଟିଫାଇ ହେଇନି, ଭେରିଫିକେସନ୍ ଚାଲିଛି, ସର୍ଟଲି ଆଇଡେଣ୍ଟିଫାଇ ହେବ। କଜ୍ ଅଫ୍ ଫାୟାର କ'ଣ ହେଇଛି ଆଉ ଏଇଟା ମ୍ୟାନମେଡ୍ କି କ'ଣ ସେ ବିଷୟରେ ଅନୁସନ୍ଧାନ ଚାଲିଛି।